ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଉଁଶବଣିଆ ଅଞ୍ଚଳରେ ଭାଲୁ ଆକ୍ରମଣରେ 6 ଆହତ। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁଇଟି ଭାଲୁ ଜଙ୍ଗଲକୁ ଫେରୁଥିବା ସମୟରେ ସକାଳ ହୋଇଯିବାରୁ ଗାଁ ଭିତରେ ପଶି ଆତଙ୍କ ମଚାଇଥିଲେ। ଟଣକା ଗାଁର ଜଳଧର ବିଶ୍ୱାଳଙ୍କ ଘରକୁ ପଶିଯିବା ପରେ ତାଙ୍କ ସ୍ତ୍ରୀ ସ୍ନିଗ୍ଧାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଛି। ଜୀବନ ବିକଳରେ ଚିତ୍କାର କରୁଥିବା ବେଳେ ଜଳଧର ତାଙ୍କୁ ବଞ୍ଚାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ଭାଲୁ ଦୁଇଟି ଗାଁ ଭିତର ଦେଇ ଫେରିବା ବେଳେ ପରମାନନ୍ଦ ମିଶ୍ର ଏବଂ ନିତ୍ୟାନନ୍ଦ ମିଶ୍ରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ବନମାଳୀ ଜେନା ଓ କମଳାକାନ୍ତ ଜେନାଙ୍କୁ ମଧ୍ୟ ଭାଲୁମାନେ ଆକ୍ରମଣ କରିଥିଲେ। 6 ଜଣଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଜଳଧର ଓ ସ୍ନିଗ୍ଧା ଉଭୟଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ବାବୁଲି ବସାଅ, ଏଇଠି ବସାଅ।